ଆଉ ଏଇଠି ଆମର ଆଜି ଖ୍ରୀଷ୍ଟମାସ ସେଲିବ୍ରେଟ୍ ହେଉଛି। ଟୋଟାଲି 2 ଇୟର୍ସ ପରେ, ଯେତେବେଳେ କରୋନା କଟକଣା ଦ୍ୱାରା ଆଜି ଆମେ ଯେତେ ପାଇଛୁ 2 ବର୍ଷ ପରେ, ତ ଆମେ ବହୁତ ଗର୍ବିତ ଅଛୁ କି 2 ବର୍ଷ ପରେ ଆମେ ସେଲିବ୍ରେଟ୍ କରୁଛୁ। ଆଉ ଯେତେବେଳେ ବି ମୁଁ ଯାହା ବି ହଉ, ମୁଁ ପ୍ରେୟାର କରିଦେଉଛି ଜିସସ୍କୁ ଯେ ଆମେ ମିନ୍ସ ବର୍ନ ହେବା ଜିସସ୍କୁ କି ଯେଉଁ କରୋନା ଓମିକ୍ରନ୍ ଯେଉଁ ଅଛି, ସେଇଟା ଯେମିତି ଜଲ୍ଦି ଦେଶକୁ ପୁରା ଛାଡ଼ିକି ଯାଉ, ଆମେ ସମସ୍ତେ ଯେମିତି ମିଳିମିଶିକି ଆଉ ଥରେ ଧୁମଧାମରେ ପୁରା ଖ୍ରୀଷ୍ଟମାସ ସମସ୍ତେ ଯେମିତି ସେଲିବ୍ରେଟ୍ କରିବା, ସେଇଟା ମୁଁ ୱିଶ୍ କରୁଛି। ଆଉ ଟୋଟାଲି ଆମର ଷ୍ଟାର୍ଟିଂ 10 ଓ କ୍ଲକ୍ ରହିଛି ଆଉ 1 ଓ କ୍ଲକ୍ ହେଲାଣି, ତ ବହୁତ ବଢ଼ିଆରେ ଆମେ ଏନ୍ଜୟ କରୁଛୁ। ଆଉ ମିନ୍ସ ଘରେ ବି ପୁରା ଧୁମଧାମ ଚାଲିଛି। ତ ମୁଁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ କହୁଛି ଆଉ ଖୁସିରେ ଏଇଟାକୁ ଆଉ ଆନନ୍ଦରେ ଏଇଟାକୁ ମନାନ୍ତୁ। ମୁଁ ସେ ପ୍ରଶାସନକୁ ସେଇଥିପାଇଁ thank you କହୁଛି ଯେ ଆମକୁ 2 ବର୍ଷ ପରେ ଆଉ ପୁଣି ଥରେ ସୁଯୋଗ ଦେଲେ ଖ୍ରୀଷ୍ଟମାସ ଏତେ ଧୁମଧାମରେ ସେଲିବ୍ରେଟ୍ କରିବା ପାଇଁ। ତ many many thank you to ପ୍ରଶାସନ ଯେ ଏତେ ଭଲ ଆଉ ଥରେ ଧୁମଧାମରେ ଆମକୁ ସେଲିବ୍ରେଟ୍ କରିବାକୁ ଦେଲେ, ସେଇଟା thank you.
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ବଡ଼ଦିନର ଶୁଭେଚ୍ଛା ମୁଁ ଜଣାଉଛି। ଦୀର୍ଘ 2 ବର୍ଷରୁ ଅଧିକ ହେଲାଣି ଆମେମାନେ ଦେଖୁଛୁ କରୋନା ମହାମାରୀ ଯୋଗୁଁ ଆମେମାନେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ରହୁଛୁ, ଯାହାରି ଫଳରେ ପରମ୍ପରା କ୍ରମେ ଯେଉଁ ଆସୁଛି ଏଇ ବଡ଼ଦିନ, ତାକୁ ଧୁମଧାମରେ ଆମେ ପାଳନ କରିପାରିନାହୁଁ। ତଥାପି ଆମମାନେ ବିଶେଷ ଭାବରେ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ଠାରେ ଆମେ ପ୍ରାର୍ଥନା ବି କରିଛୁ ଯେ ଯେପରିକି ଏଇ ମହାମାରୀଟା ଦୂର ହେବ ପୃଥିବୀରୁ, ଏବଂ ବିଶେଷ କରି ଆମ ପୁଅ ଝିଅମାନେ ଯେଉଁ 2 ବର୍ଷ ହେଲାଣି ପାଠ ପଢ଼ିବା ପାଇଁ ଯେଉଁ ପ୍ରକାର ପ୍ରତିବନ୍ଧକ ହୋଇଯାଇଛି, ତାହା ଯେପରି ଶୀଘ୍ର ଏଇ ମହାମାରୀଟା ପରିସମାପ୍ତି ହେବ, ପିଲାମାନେ ପାଠ ପଢ଼ିବେ, ସ୍କୁଲକୁ ଯିବେ, ଆମ ଶିକ୍ଷାର ମେରୁଦଣ୍ଡ ଯେଉଁ ଭାଙ୍ଗି ଦେଇଛି କରୋନା, ତାହା ଯେପରି ଦୂର ହେବ, ସେଥିପାଇଁ ଆମେ ଆଜି ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିଛୁ। ଆମେ ବହୁତ ଧନ୍ୟବାଦ ଦେବୁ ଆମ ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ପ୍ରଶାସନ, ଯେଉଁମାନେ କି ଆମମାନଙ୍କୁ ସବୁବେଳେ ସାହାଯ୍ୟ କରୁଛନ୍ତି। ଆମମାନଙ୍କୁ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ଆମେ ପର୍ବଟାକୁ ପାଳନ କରିଛୁ। ଆମର ପ୍ରାୟ ପାଖାପାଖି 60 ଲୋକ ଥିଲେ।
2 ବର୍ଷ ପରେ ଆମେ ସେଲିବ୍ରେଟ୍ କରୁଛୁ, ଯେହେତୁ କୋଭିଡ଼ ଥିଲା। ଏଥର ବହୁତ ଖୁସିରେ ଆମେ ସେଲିବ୍ରେଟ୍ କରୁଛୁ, ସବୁ ଡେକୋରେସନ୍ ଫେକୋରେସନ୍ କରିକି, ତାପରେ କେକ୍, ପିଠାପଣା କ'ଣ କରିକି ବହୁତ ଖୁସି ଲାଗୁଛି। ହଁ, ବହୁତ ଖୁସି ଲାଗୁଛି ମୋତେ। ମୁଁ ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ମାନଙ୍କୁ ଭେଟିଲି ବହୁତ ଦିନ ପରେ। ଏବେ ଆମେ ସେଲିବ୍ରେଟ୍ କରୁଛୁ, ଆମର ମାସ୍ ଚାଲିଛି। ବହୁତ ଖୁସିରେ ଆମେ ଯେତିକି ଗାଇଡ଼ଲାଇନ୍ ଦେଇଛି, ଆମେ ସବୁ ସେଇଟାକୁ ପାଳି, ସାନିଟାଇଜ୍ ୟୁଜ୍ କରୁଛୁ, ମାସ୍କ ୟୁଜ୍ କରୁଛୁ, ସବୁ ଗାଇଡ଼ଲାଇନ୍ସ ମାନିକି ହିଁ ସେଲିବ୍ରେଟ୍ କରୁଛୁ। ବହୁତ ଖୁସି ଲାଗିଲା ଯେ ମୁଁ ମୋର ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ଭେଟିଲି ବହୁତ ଦିନ ପରେ। ଭଲ ଲାଗିଲା ମୋତେ। ମୁଁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଚର୍ଚ୍ଚ ତରଫରୁ ସମସ୍ତଙ୍କୁ ଏ ଭେରି ହ୍ୟାପି ଖ୍ରୀଷ୍ଟମାସ ଜଣାଇବାକୁ ଚାହୁଁଛି। ସମସ୍ତଙ୍କୁ ମୁଁ ଏହା କହିବା ପାଇଁ ଚାହିଁବି ଯେ ସମସ୍ତେ ଖୁସିରେ ପାଳନ୍ତୁ ଏଇ ଖ୍ରୀଷ୍ଟମାସଟା କୋଭିଡ଼ ଗାଇଡ଼ଲାଇନ୍ସ ସହିତ।
ଏ ବଡ଼ଦିନ ଉପଲକ୍ଷେ ବିଭିନ୍ନ ଚର୍ଚ୍ଚ ଗୁଡ଼ିକର ପୋଲିସର ଡିପ୍ଲୟମେଣ୍ଟ କରାହେଇଛି। ଆଉ ରାଉଣ୍ଡ ଦି 24 ଆୱାର୍ସ ପାଇଁ ବିଭିନ୍ନ ଛକମାନଙ୍କରେ ନାକା ଚେକିଂ ଚାଲିଛି। ଆଉ ସବୁ ଜାଗାରେ ଚେକିଂ ଚାଲିଛି, ନାକା ଚେକିଂ ବି ଚାଲିଛି ଏବଂ ଫୋର୍ସ ଡିପ୍ଲୟ କରାହେଇଛି ସବୁ ଜାଗାରେ। କୋଭିଡ଼ କଟକଣା ଅନୁସାରେ ତାଙ୍କର 50 ଜଣରୁ ଅଧିକ ଲୋକ ମାନେ ପ୍ରେୟାର ହଲ୍ ବି ରହିପାରିବେ ନାହିଁ। ତା ସହିତ 50 ଜଣ ବି ଏଟ୍ ଏ ଟାଇମ୍ ନୁହେଁ, 10 10 କରିକି ସେମାନେ ମିନିମମ୍ ଡିଷ୍ଟାନ୍ସ ଯେଉଁ କୋଭିଡ଼ର ପ୍ରୋଟୋକଲ୍ ରହିଛି, କୋଭିଡ଼ର କଟକଣା ମଧ୍ୟରେ ସାନିଟାଇଜର ୟୁଜ୍ କରିବା, ମାସ୍କ ୟୁଜ୍ କରିବା ଆଉ ପ୍ରପର ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ପ୍ରେୟାର କରିବେ। ଆଉ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ନିୟମ ଯେତିକି ଯାହା କଟକଣା ଅଛି ସବୁ ଜଣାଇ ଦିଆହେଇଛି। ସେମାନେ ସେଇ ଅନୁସାରେ ଆଉ ସେଲିବ୍ରେସନ୍ କରିବେ ବୋଲି ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାଙ୍କର 12ଟା ପର୍ଯ୍ୟନ୍ତ ସେମାନେ କରିବେ ଏବଂ କୋଭିଡ଼ର କଟକଣା ଅନୁସାରେ ହିଁ ସେମାନେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ଦେଇ ଚାଲିଛି, କିଛି ସେମିତି ଇଏ ନାହିଁ। ଆଉ ସମସ୍ତେ କୋଭିଡ଼ କଟକଣାକୁ ମାନିକି ଶାନ୍ତି ଶୃଙ୍ଖଳା ଦେଇ ସେଲିବ୍ରେସନ୍ କରିବେ, ଏହା ହିଁ ସେମାନେ କହିଛନ୍ତି। ନା, କୌଣସି କିଛି ସେମିତି ନୋଟିସ୍ ଆସିନାହିଁ।